ଏଇ 7 ବର୍ଷ ଭିତରୁ ମୁଁ ପ୍ରଥମ 2 ବର୍ଷ ବାପା ହେବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ତମେ କାନ୍ଥାଡୁ ମୁହଁ କରି ଶୋଇଲ। ଆଁ? ଲାଜେଇ ଯାଉଛ, ଆଁ? ଲାଜେଇ ଯାଉଛ। ତମେ କାନ୍ଥାଡୁ ମୁହଁ କରି ଶୋଇଲ। ମୁଁ ମନ ଉଣା କରିଛି କେବେ? କରିଛି ମନ ଉଣା?
ନା।
କାହିଁ କହିଲ?
କାହିଁକି?
କାରଣ ଆମ ଭିତରେ ବୁଝାମଣା ଅଛି।
ବାହାଘର ପୂର୍ବରୁ ସମସ୍ତେ ମତେ କହୁଥିଲେ କି ତମେ କୁଆଡେ ମଦୁଆଟେ।
ନାଇଁ ତ।
ମିଥ୍ୟା।
ମିଥ୍ୟା, ମିଥ୍ୟା।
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 ପ୍ରକୃତରେ ତମେ ହଉଛ ଜଣେ ସଚ୍ଚୋଟ ଘୋଡା ମଦୁଆ। ଏକଥା ଜାଣିଲା ପରେ ବି ମୁଁ କେବେ ତମକୁ ମା, ଭଉଣୀ, ଜେଜ
ଥାଉ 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 ଥାଉ, 7 ବର୍ଷ ହେଇଗଲା, ଥାଉ।
ଲଗେଇକି କେବେ କିଛି କହିଛି?
ନାଇଁ।
କାହିଁକି କହିଲ?
କାହିଁକି?
କାହିଁକି ନା ଆମ ଭିତରେ ବୁଝାମଣା ଅଛି।
ସେଟା ତ ରହିଛି ଗୋଟେ ଆଉ।
ମୋ ସାଙ୍ଗମାନେ କହୁଥିଲେ ଯେ ତମେ କୁଆଡେ ପର ଝିଅ ବୋହୂଙ୍କୁ ଆଖି ଉଠେଇକି ଅନାଅ।
ନାଇଁ।
ନା।
ପର ଜିନିଷ ମୁଁ
ନା। ନା, ପ୍ରକୃତରେ ତମେ ଖାଲି ତଳେଇକି ଅନାଅ, ଧରା ପଡିବନି, ବୁଝିପାରିଲ? ତମକୁ କେହି ଦେଖିବେନି।
ନାଇଁ, ସେ ଗୋଟେ ଭିତରେ କଳା ରହିଛି ତ।
ମୁଁ କଳାଟାକୁ ମାଜିଦେବା। ଆଉ ଏସବୁ ଜାଣିଲା ପରେ ବି ମୁଁ କେବେ କିଛି ତମକୁ କହିଛି?
ନାଇଁ।
କାହିଁକି କହିଲ?
କାହିଁ?
କାହିଁକି ନା ଆମ ଭିତରେ ବୁଝାମଣା ଅଛି।
ହଁ।